ନମସ୍କାର, ମୁଁ ସଞ୍ଚିତା, ସଞ୍ଚିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ସାବିତ୍ରୀ ବ୍ରତ ଉପଲକ୍ଷେ ଗୋଟେ ଭିଡ଼ିଓ ଆଣିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆପଣମାନେ ଜାଣିଛନ୍ତି, ସାବିତ୍ରୀ ବ୍ରତ ସଧବା ନାରୀମାନେ କରିଥାନ୍ତି। ତାହେଲେ କ'ଣ କ'ଣ ପୂଜା ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିନେବା। ତାହେଲେ ଦେଖନ୍ତୁ, ମୁଁ ଆମ୍ବ ତିନୋଟି ଥୋଇଛି। ତାପରେ ପାଚିଲା କଦଳୀ ରଖିଦେଲି। କଦଳୀ ପରେ ମୁଁ ରଖୁଛି ଏଠି ଗୋଟେ ନଡ଼ିଆ ରଖିବି। କଦଳୀ ଟିକେ ଅଧିକା କ୍ୱାଣ୍ଟିଟିରେ ନେଇଛି। ଅଧିକା ପରିମାଣରେ କଦଳୀ ପୂଜା କଲେ ତାପରେ ଯେତେବେଳେ ଶାଗୁ ଆଉ ମୁଗର ଯେତେବେଳେ ଚକଟାଟି ହେବ, ବଢ଼ିଆ ଲାଗେ, ପିଲାମାନେ ବି ବସିଯାଆନ୍ତି ଖାଇବାକୁ। ଆଉ ତାପରେ ମୁଁ ଦେଖନ୍ତୁ, ମୁଁ ଏହି ଡାଲାରେ ମୋର ସଜେଇ ଦେଉଛି ନଡ଼ିଆ। ପାଣି ଥିବା ନଡ଼ିଆ ଏଠି ମୁଁ ପ୍ରୟୋଗ କରିବି, ପୂଜାରେ ଏଇଟା ଦରକାର ପଡ଼ିଥାଏ। ଆଉ ଗୋଟେ ରଖୁଛି ମୁଁ ଏଠି ସପୁରୀ ରଖୁଛି। ସପୁରୀଟି ବି କେମିତି ପଡ଼ିବ କେଜାଣି, ମିଠା ଅଛି କି ନାହିଁ, ସପୁରୀ ଗୋଟାଏ ରଖିଛି। ତାପରେ ମୁଁ ରଖୁଛି ଏଠି ମୋର ଅନ୍ୟ ଜିନିଷ, ଯେମିତିକି ଆଜି ଗୋଟାଏ ପଡ଼ିଥିଲା ବେଲ, ବେଲ ଗୋଟେ ପଡ଼ିଥିଲା ଗଛରୁ, ବେଲକୁ ନେଇ ଆସିଲି। ମୁଁ କହିଲି ବେଲ ଗୋଟେ ପୂଜା କରିଦେବା। ତାପରେ ଆଣିଛି କିଣିକି ପିଜୁଳି ଆଣିଛି। ଆଉ ପିଜୁଳି ପରେ ରଖୁଛି ଗୋଟାଏ ସପେଟା। ଆପଣମାନେ ଜାଣନ୍ତି ତ, ଯେମିତିକି ସାବିତ୍ରୀ ପୂଜାରେ 9 ପ୍ରକାର ଫଳ ଲାଗିଥାଏ। ଆଉ ଗୋଟେ ଖଜୁରୀ ମୁଁ ରଖିଲି। ଏମିତି ଭାବରେ ମୁଁ ସଜେଇ ଦେଲି ମୋର ଫଳର ଡାଲା। ଆପଣମାନଙ୍କୁ ଯେଉଁ ଫଳ ମିଳୁଛି ନେଇଯିବେ, ପୂଜା କରିଦେବେ, ସେମିତି କିଛି ନାହିଁ। ଆପଣମାନେ ଲିଚି ବି ନେଇପାରିବେ, ଖଜୁର ବି ନେଇପାରିବେ, ଆଉ ବଢ଼ିଆ ମାର୍କେଟରେ ମିଳୁଛି ବା ପଣସ ନେଇପାରିବେ। ଏମିତି ଆପଣଙ୍କର ଯାହା ପସନ୍ଦ ଅଛି ଆପଣମାନେ ଏଠି ନେଇପାରିବେ। ଏହି ପୂଜାଟି ବରଗଛ ମୂଳେ କରାଯାଇଥାଏ, ଯାହାକି ଆପଣମାନେ ସମସ୍ତେ ଶୁଣିଥିବେ, ବଟ ସାବିତ୍ରୀ ବ୍ରତ ନାମରେ ପରିଚିତ। କିନ୍ତୁ ଘରେ ଆମେ ଏହି ପୂଜାଟି କରିଥାଉ, ଯାହାକି ମୁଁ ଆଗରୁ ଦେଖିଛି, ସେହି ହିସାବରେ ମୁଁ କହୁଛି। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟିଏ ନାଲି ଶାଢ଼ୀ। ସାବିତ୍ରୀ ପୂଜା ପାଇଁ ମୁଁ ଗୋଟିଏ ସାବିତ୍ରୀଙ୍କ ପାଇଁ ଗୋଟେ ପାଟ ଶାଢ଼ୀଟିଏ କରିଛି। ସେଥିରେ ମୁଁ ନେଇଛି ନାଲି ଶଙ୍ଖା, ନାଲି ଚୁଡ଼ି, ସିନ୍ଦୁର। ଆପଣଙ୍କ ଚୁଡ଼ି ଆପଣ ନାଲି ରଙ୍ଗ ନେଇପାରନ୍ତି କିମ୍ବା ଯେମିତି ଚୁଡ଼ି ପସନ୍ଦ ଆପଣ କରିପାରନ୍ତି। ଆଉ ରଖିଲି ଅଳତା ରଖିଲି। ତାପରେ ରଖିଲି ଏସବୁ ପୂଜାରେ ଲାଗିବ, ସାବିତ୍ରୀଙ୍କ ପୂଜା ପାଇଁ ଏଇ ସାମଗ୍ରୀ ଗୁଡ଼ିକ ଦରକାର। ଆଉ ଗୋଟିଏ ରଖିଲି କାଠ ପାନିଆ ରଖିଛି। ତାପରେ ମୁଁ ରଖୁଛି, ଏଗୁଡ଼ିକ ବଜାରରେ ମିଳିଥାଏ, ଏଇ କାଠ ପାନିଆ, କଜଳ ଆଉ ଯାହା ବି ଆପଣଙ୍କୁ ଦରକାର, ଯେଉଁଟାକି ମାଆଙ୍କ ପାଇଁ ଦରକାର। ଯେମିତିକି ମୁଁ ଗୋଟେ ଛୋଟିଆ ଦର୍ପଣଟିଏ ରଖିଲି। ଆଉ ଏଠି ମୁଁ ରଖୁଛି ଯାହା ଆପଣଙ୍କର ଦରକାର, ଆପଣ ଏଠି ସଜେଇ ପାରିବେ, ନେଇପାରିବେ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ। କଳା ମାଳିଟିଏ ରଖିଲି। ବାକି ଠାକୁରାଣୀଙ୍କୁ ଯଦି ଆପଣ ଚାହିଁବେ, ସୁନାର ବି କିଛି ଆପଣ ଦେଇପାରିବେ, ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ରଖିଲି ବ୍ରତ, ଯେଉଁ କେତେ ଜଣଙ୍କ ଘରେ ଅଛି, ସେମାନେ ବ୍ରତରେ ଗଣ୍ଠି ପକେଇକି ଡାହାଣ ହାତରେ ବାନ୍ଧିଥାନ୍ତି, କିନ୍ତୁ ଆମ ଘରେ ନାହିଁ। ମୁଁ ଖାଲି ବ୍ରତ ଏଠି ରଖିଛି, ଯେହେତୁ ସେଇ ପୁଡ଼ିଆରେ ଏହି ବ୍ରତଟି ଥିଲା। ଏମିତି ଭାବରେ ସାବିତ୍ରୀ ଆଉ ସତ୍ୟବାନଙ୍କ ପୂଜା କରାଯିବ, ସେଥିପାଇଁ ଗୋଟେ ବହିଟେ ମଧ୍ୟ ଦରକାର। ଏଇ ବହିଟି ମୁଁ ଆଗରୁ ମୋର ଚ୍ୟାନେଲରେ ଦେଇଛି, ଆପଣ ଦେଖିନେବେ ଯଦି ପାଖରେ ନାହିଁ। ଆଉ ନାଲି ଶଙ୍ଖା ଯୋଡ଼େ ଭୁଲିବେ ନାହିଁ। ଏମିତି ଭାବରେ ରେଡ଼ି କଲି। ଆଉ ଦୀପ ମୁଁ ନେଲି, ଦୀପଟି ଭଲକି ଘିଅ ଦେଇକି ଦୀପରେ। ଏଠି ମୁଁ ସାବିତ୍ରୀ ସତ୍ୟବାନଙ୍କ ମୂର୍ତ୍ତି ନେଇଛି। ଆଉ ଯଦି ନଥିବ ବ୍ୟସ୍ତ ନାହିଁ, ଆପଣ ଫଟୋ ନେଇକି ବି ପୂଜା କରିପାରିବେ। ଠାକୁରଙ୍କୁ ବସ୍ତ୍ର ପିନ୍ଧେଇ ଦେବେ, ଏମିତି ଭାବରେ ଆପଣ ବସେଇବେ। ଦେଖନ୍ତୁ, ମୁଁ କଳସ ରଖିଛି। ପ୍ରଥମେ ଆମେ କଳସ ବସେଇବା। କଳସରେ ସ୍ୱସ୍ତିକ ଚିହ୍ନ ମୁଁ କରିଦେଇଛି ଚନ୍ଦନ ଆଉ ସିନ୍ଦୁର ସାହାଯ୍ୟରେ। ଗଙ୍ଗା ଜଳ, ନଡ଼ିଆ ଆଉ ଫୁଲ ଦେଇକି କଳସଟିକୁ ରେଡ଼ି କରିକି ରଖିଛି। ତଳେ ଚାଉଳ ଦେବାକୁ ଭୁଲିବେନି, ଅରୁଆ ଚାଉଳ କଳସୀର ତଳେ ରହିବା ଦରକାର। ପ୍ରଥମେ କଳସ ପୂଜା କରିନେବେ, ତାପରେ ବହିଟିକୁ ମଧ୍ୟ ପାଖରେ ରଖିଦେବେ। ପାଖରେ ସମସ୍ତ ଜିନିଷ ରଖିଦେଇଛି। ରଖିଦେଇକି ତାପରେ ଦୀପଟି ମଧ୍ୟ ମୁଁ ଲଗେଇ ଦେଇଛି। ଦୀପର ବି ଚାରିପଟେ ଫୁଲ ଦେଇଛି। ଏଇ ଦୀପରେ ଅଧିକା ଘିଅ ଦେଇକି ଲଗେଇଛି, ଯେମିତିକି ପୂଜା ସରିବା ପର୍ଯ୍ୟନ୍ତ ଦୀପଟି ମୋର ଜଳି ରହିବ। ଶାଗୁକୁ ବତୁରେଇକି ରଖିଛି, ମୁଗକୁ ବତୁରେଇ ରଖିଛି। ଶାଗୁ ଆଉ ମୁଗକୁ ମଧ୍ୟ ଫଳ ସହିତ ପୂଜା କରିବି। ଫଳଟିକୁ କିନ୍ତୁ ଏମିତି ଭାବରେ ପୂଜା କରିବିନି, ଏଇଟିକୁ କାଟିକି ମୁଁ ଆଣିକି ପୂଜା କରିବି। ତ ଏମିତି ତ ଆପଣମାନେ ବି କରନ୍ତି, ତାହେଲେ ଆପଣଙ୍କୁ ସବୁ ତ ଜଣାଥିବ।
ଏମିତି ଭାବରେ ଆପଣ ଆପଣଙ୍କର ସାବିତ୍ରୀ ସତ୍ୟବାନଙ୍କ ପୂଜା ପାଇଁକି ସବୁ ଜିନିଷ ସଜାଡ଼ିକି ରଖିଦେବେ। ତାପରେ ଆରମ୍ଭ କରିବେ ପୂଜା। ପୂଜାରେ ମୁଁ ଏଠି ପ୍ରଥମେ ଗଣେଶଙ୍କର ପୂଜା କରିଦେବି। ଆଉ ଗଣେଶଙ୍କ ପୂଜା କଲାବେଳକୁ ଯେମିତି ମୋର ଦରକାର ପୂଜା ପଦ୍ଧତି ବହି ଆଉ ସାବିତ୍ରୀ ବ୍ରତ ବହି, ଯେଉଁଟାକି ପଢ଼ିବାକୁ ପଡ଼ିବ। ଆଉ ସମସ୍ତ ଜିନିଷ ରେଡ଼ି କରିକି ରଖିସାରିଲା ପରେ ତାପରେ ଆରମ୍ଭ ହେବ ପୂଜା। ପୂଜା ଯେମିତିକି କଟା ଫଳ ବିଷୟରେ କହିଥିଲି, ଫଳ କାଟିକି ମୁଁ ରଖିଦେଇଛି, ରେଡ଼ି କରିକି ରଖିଛି। ଆଉ ଏବେ ପୂଜା ଆରମ୍ଭ ହେଲା। ପ୍ରଥମେ ଗଣେଶଙ୍କ ପୂଜା, କଳସୀର ପୂଜା ହେବ। ପଞ୍ଚାମୃତ ଦେଇ କଳସୀର ପୂଜା କରିସାରିଲା ପରେ ଆଗ କଳସୀର ଭୋଗ ହେବ। ଭୋଗ କରିସାରିଲା ପରେ ତାପରେ ସାବିତ୍ରୀ ଓ ସତ୍ୟବାନଙ୍କର ଭୋଗ ହେଇଥାଏ। ଏହିସବୁ ଫଳ ଭୋଗ ହେଇସାରିଲା ପରେ ଧୂପ, ଦୀପ ଆଉ ଶଙ୍ଖନାଦରେ ହେଇଥାଏ ସାବିତ୍ରୀ ସତ୍ୟବାନଙ୍କ ପୂଜା। ସାବିତ୍ରୀ ସତ୍ୟବାନଙ୍କ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ପୂଜା, ଆଶୀର୍ବାଦ ରହିଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭଲ ରହିଥାଏ। ଆଉ ଏଠି ମୁଁ ସଜେଇ ଦେଇଛି ମୋର ଝୁଣାଦାନୀ। ଏଥିରେ ପକେଇଛି ଝୁଣା, ପକେଇକି ମୁଁ ଠାକୁରାଣୀଙ୍କ ପାଖରେ ରଖୁଛି ଏବଂ ଏହାପରେ ମୁଁ ପ୍ରସ୍ତୁତ କରୁଛି ମୋର ଆଳତି। ଏମିତି ପୂଜା ସରିସାରିଲା ପରେ ତାପରେ ହେବ ଆଳତି। ଯେମିତିକି ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଳତି ପାଇଁକି କର୍ପୂର ନେଇଛି ଆଉ କର୍ପୂରରେ ଏବେ ଆଳତି କରିବି।
ଚାଲିଛି ବୋଧେ।
ବହିଟିକୁ ମଧ୍ୟ ପୂଜା କରି ନେଉଥିବେ। ଯାହା ମୁଁ ବଡ଼ମାନଙ୍କ ଠାରୁ ଦେଖିଛି କି ଜାଣିଛି, ସେଇ ହିସାବରେ ମୁଁ ପୂଜା କରୁଛି। ଆଉ ଏମିତି ଭାବରେ ପୂଜାଟି ସରିଗଲା। ଏବେ ଆମେ ବହିଟିକୁ ପଢ଼ି ନେବା। ପାର୍ଶ୍ୱ ଦେବଦେବତା, ଯେମିତିକି ଅନ୍ୟ ଦେବତାମାନଙ୍କୁ ମଧ୍ୟ ଆଳତି କରିବେ ଏବଂ ନୈବେଦ୍ୟ ଚଢ଼େଇ ଦେବେ। ଏମିତି ଭାବରେ ପ୍ରସାଦ, ଧୂପ। ବହିଟିକୁ ପ୍ରଥମେ ପ୍ରଣାମ କରିବେ, ତାପରେ ବହିଟିକୁ ପଢ଼ିବେ। ବହିଟି ସମ୍ପୂର୍ଣ୍ଣ ଭାବରେ ପଢ଼ିବେ ଆଉ ମଝିରେ ରଖିବେ ନାହିଁ। ଏମିତି ଭାବରେ ବହିଟିକୁ ପଢ଼ି ନେବେ। ଆପଣ ନିଜେ ଯଦି ବ୍ରତ କରୁଛନ୍ତି, ପୂଜା କରୁଛନ୍ତି, ନିଜେ ପଢ଼ନ୍ତୁ। ପଢ଼ିଲେ ଏଇଟା ଭଲ। ନହେଲେ କେହି ଯଦି ବ୍ରାହ୍ମଣ ଆସିଛନ୍ତି ଆପଣଙ୍କ ଘରକୁ, ତାହେଲେ ବ୍ରାହ୍ମଣଙ୍କୁ କହିଲେ ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ, ବ୍ରାହ୍ମଣ ପଢ଼ି ନେବେ ବହିଟିକୁ। ଆପଣ ବସିକି ପୁରା ମୂଳରୁ ଶେଷ ଯାଏଁ କଥାଟି ଶୁଣନ୍ତୁ। ଏମିତି ଭାବରେ ପୂଜାଟି କରିଦେବେ। ମୁଁ ଯେମିତି ଜାଣିଛି ସେମିତି ଆପଣମାନଙ୍କ ସହିତ ସେୟାର କରି ନେଉଛି। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା ସବୁ ପିନ୍ଧି ଗୁରୁଜନମାନଙ୍କୁ ପ୍ରଣାମ କରିବେ। ପ୍ରସାଦ ସମସ୍ତଙ୍କୁ ଦେବେ, ପଞ୍ଚାମୃତ ସମସ୍ତଙ୍କୁ ଦେବେ। ଘରେ ଅଗଣାରେ ସବୁଆଡ଼େ ଝୁଣା ବୁଲେଇ ଦେବେ। ଆଉ ଶେଷରେ ସ୍ୱାମୀଙ୍କୁ ପ୍ରଣାମ କରି ତାପରେ ପୂଜାଟି ଶେଷ କରିନେବେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଲାଇକ୍ କରିଦେବେ ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଭୁଲ ଥିଲେ କ୍ଷମା କରିବେ।